ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର। ଆଜି ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଓ ଖରିଆର ଡିଭିଜନ ଶାଖା ତରଫରୁ ଡିଭିଜନ ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର, ଏକ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଥିବା 23 ବର୍ଷର ଏକ ସ୍ଥାଣୁ, ଅପାରଗ, ନିଷ୍କ୍ରିୟ ଓ ଗରିବ, ବିଶେଷ କରି ଶ୍ରମିକ ବର୍ଗର ଲୋକଙ୍କ ପାଇଁ କାଳ ସାଜିଥିବା ରାଜ୍ୟ ସରକାରଙ୍କ ଅବିଚାର ଓ ଅନ୍ୟାୟ ବିରୁଦ୍ଧରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ସହିତ ତୁରନ୍ତ ସମାଧାନ ପାଇଁ ନିବେଦନ କରାଯାଇଛି। ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନ ଜିତିବା ପାଇଁ ତୋଳାଳି ଓ ସିଜନାଲ ଷ୍ଟାଫଙ୍କୁ ପ୍ରଭାବିତ ଓ ପ୍ରଲୋଭିତ କରିବା ଉଦ୍ଦେଶ୍ୟରେ ତୋଳାଳିଙ୍କୁ 1000 ଟଙ୍କା ଓ ସିଜନାଲ ଷ୍ଟାଫଙ୍କୁ 1500 ଟଙ୍କା ପ୍ରଦାନ କରି ଏକ ପ୍ୟାକେଜ ଘୋଷଣା ସେମାନଙ୍କ ପାଇଁ ଧୋକା, ପ୍ରତାରଣା ଓ ଏକ ଲଳପିତ ଧରେଇ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନରୁ ଦାବି କରି ଆସୁଥିବା ଦାବି ଓ ସମସ୍ୟା ପ୍ରତିଶ୍ରୁତିର ଲେସ୍ ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଉକ୍ତ ପ୍ୟାକେଜ ଘୋଷଣାରେ ନାହିଁ। ଏକ ସରକାରୀ ସଂସ୍ଥାରେ ଶ୍ରମିକଙ୍କ ପ୍ରତି ଅବିଚାର ସହିତ ଶୋଷଣ, ତୋଳାଳି ଓ ସିଜନାଲ ଷ୍ଟାଫଙ୍କୁ ବାରମ୍ବାର ଅବହେଳା, ଅଣଦେଖା ଓ ଶୋଷଣ ଆଦୌ ବରଦାସ୍ତ ଯୋଗ୍ୟ ନୁହେଁ ବୋଲି ଡିଭିଜନ ସମ୍ପାଦକ ଶ୍ରୀ ପାଣିଗ୍ରାହୀ କ୍ଷୋଭ ପ୍ରକାଶ କରିଛନ୍ତି। ତୋଳାଳିମାନଙ୍କୁ 100% ବୋନସ୍, ସିଜନାଲ ଷ୍ଟାଫଙ୍କ ଚାକିରି ସର୍ତ୍ତାବଳୀ, ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କୁ 30% ଇନସେଣ୍ଟିଭ୍ ପ୍ରଦାନ, ତୋଳାଳି ଓ ସିଜନାଲ ଷ୍ଟାଫଙ୍କୁ 1000 ଓ 1500 ବଦଳରେ 5000 ଓ 7500 ପ୍ରଦାନ, ତୋଳାଳିଙ୍କୁ 5 ଚଟା ବା 10,000 ପତ୍ର ତୋଳିଲେ ସାମାଜିକ କଲ୍ୟାଣ ଯୋଜନାରେ ଲାଗୁ କରିବା, କେନ୍ଦୁପତ୍ର ଦର ବୃଦ୍ଧି, ସିଜନାଲ ଷ୍ଟାଫଙ୍କ ଦରମା ବୃଦ୍ଧି, ୱାଚରମାନଙ୍କ ସ୍ଥାୟୀ ନିଯୁକ୍ତି, ବନ୍ଧେଇ ଓ କୁଲି ଓ ମେଟ୍ମାନଙ୍କ ମଜୁରୀ ବୃଦ୍ଧି, ଖରିଆର ଡିଭିଜନକୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଡିଭିଜନ ପାଇଁ ପଦକ୍ଷେପ ଗ୍ରହଣ, ମୁନ୍ସି ଚପରାସିଙ୍କ କାର୍ଯ୍ୟାଳୟ ବୃଦ୍ଧି, ହେଡ୍ ଚେକରଙ୍କ ସ୍ଥାୟୀ ନିଯୁକ୍ତି ଇତ୍ୟାଦି ତଥା ଘରୋଇ କମ୍ପାନୀ ପ୍ରତି ପଞ୍ଚାୟତକୁ ହସ୍ତାନ୍ତର ନାମରେ ଘରୋଇକରଣକୁ ସରକାର ତୁରନ୍ତ ବନ୍ଦ କରିବା ଇତ୍ୟାଦି 12 ଦଫା ହକ୍ ଦାବି ସରକାର ପୂରଣ ନକଲେ ଫଡ଼ି ସ୍ତରକୁ ନେଇ ଅରଣ୍ୟ ଭବନ ପର୍ଯ୍ୟନ୍ତ ଜୋରଦାର ଆନ୍ଦୋଳନ ହେବ ବୋଲି ଶ୍ରୀ ପାଣିଗ୍ରାହୀ ସରକାରକୁ ଚେତେଇ ଦେଇଥିଲେ। ବିକ୍ଷୋଭ ପୂର୍ବରୁ ସମସ୍ତ ତୋଳାଳି ଓ ବନ୍ଧାଳି, ଗୁଚ୍ଛା କଟାଳି, ସିଜନାଲ ଷ୍ଟାଫ୍ ନୂଆପଡ଼ା ରେଞ୍ଜ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ବୈଠକରେ ଉପସ୍ଥିତ ହୋଇ ସଂଘର ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ଜନ୍ମ ଜୟନ୍ତୀ ପାଳନ କରି ତାଙ୍କ ସ୍ମୃତିଚାରଣ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସେଠାରୁ ଶହ ଶହ ତୋଳାଳି ଓ ସିଜନାଲ ଷ୍ଟାଫ୍ ଏକ ବିରାଟ ରାଲିରେ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ଶୁକ୍ଲାମ୍ବର ନିଆଲ, ସୁଖଦେବ ସାହୁ, ଜ୍ଞାନରଞ୍ଜନ ସାହୁ, ବାବୁଲାଲ ମାଝୀ, ଅନିରୁଦ୍ଧ ନାଗ, ଜ୍ଞାନେଶ୍ୱର ବାଗ, ଭକ୍ତବନ୍ଧୁ ଧରୁଆ, ଦେବଚରଣ ପାଣ୍ଡେ, କୋଭାସିଂ ମାଝୀ, ଅବଦୁଲ ରସିଦ, ମଙ୍ଗଳ ସାଏ ଭଗର୍ତ୍ତୀ, ରୁଦ୍ର ନାଗ, ସୁରେଶ ବେହେରା, ଈଶ୍ୱର ଶବର, ବାବୁଲାଲ ପଟେଲ, ଗୌତମ ବରିହା, ରାମଜୀ ବେମାଲ, ନରୋତ୍ତମ ଦଣ୍ଡସେନା, କୈଳାସ ସାହୁ, ପଦ୍ମନ ମାଝୀ, ସନ୍ତୋଷ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।